ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୁଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୁଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ନୃପରାଜ ଉଦ୍ୟାନ ଠାନେ ଆଘର ମନ୍ତ୍ରୀ ରିପୁନାଥ ସେଠଙ୍କର ଦ୍ୱାଦଶ ଉଧେଁ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଆଘର ବିଡ଼ିଓ ପ୍ରଫୁଲ୍ଲ ଦଫାଦାରଙ୍କର ମଙ୍ଗଧରା ଅନୁସାରେ ହେଇଯାଇଛି। ଏମ୍ଏଲ୍ଏ ରୀତା ସାହୁ, ଆଘର ଏମ୍ଏଲ୍ଏ ନିହାର ମହାନନ୍ଦ, ଆଘର ଏମ୍ଏଲ୍ଏ ସାଧୁ ନେପାକ, କୌସ୍ତୁଭ ବୁଧିଆ, ଅଗ୍ନି ପ୍ରଧାନ, ଗାଇସିଲେଟ ଜିଲ୍ଲା ପରିଷଦ ମେମ୍ବର ନୀଲମଣି ବରିହା, ବରପାଲି ବଣିକ ସଂଘର ମଙ୍ଗୁଆଲ ନନ୍ଦଲାଲ ସାହୁ, ସନଦ ଗଡ଼ତିଆ, ନିପମ ଦାସ, ଗୌରବ ମିଶ୍ର ଆଦି ଦେବଦୁରାମ ସେଠଙ୍କର ସ୍ମୃତିଚାରଣ କରିଛନ୍।
ହଉ ଦା, ମୁଖ୍ୟମନ୍ତ୍ରୀ ହଉ କି ପ୍ରଧାନମନ୍ତ୍ରୀ ହଉ, ଆମେ ତ କଂଗ୍ରେସ ପାର୍ଟିରେ ଅଛୁ, ଆମେ ଲଢ଼େଇ କର୍ମା। ଠିକ କହୁଯିବ ଲଢ଼େଇ ତ ଲଢ଼େଇ ବୋଇଲେ ହେନ୍ତା।
ଜଣଉଛି ଏବଂ ମୁଁ ମୋର ଗୁରୁ ସ୍ୱର୍ଗତ ରିପୁନାଥ ସେଠଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ମୋର ବକ୍ତବ୍ୟ
ଆସିଥିଲୁ। ଅତି ଦୁଃଖର କଥା, ହେ ନ୍ୟୁଜ୍ ଶୁଣିଲା ବେଲେ ଯେନ୍ ପ୍ରକାର ଆଘାତ ଲାଗଲା, ଆଜି ବହୁତ ଲୋକ ସେନ୍ତା ଆଘାତ ଲାଗିଛେ। ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କର ଗୋଟେ ବନ୍ଧୁ ଥିଲେ।
ଆନନ୍ଦ ପ୍ରଧାନ ଗାଇସିଲେଟକୁ ଅନୁରୋଧ କରୁଛି, ସେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଆନନ୍ଦ ପ୍ରଧାନ।
ମୁଇଁ ଦେଖିଛେ ତାଙ୍କୁ ବ୍ୟକ୍ତିଗତ ଭାବରେ ଯେ ଓଡ଼ିଶାର ଆପଣ ଯେନ୍ ଜିଲ୍ଲାକେ ଯେନ୍ ଜାଗାକେ ପଲେଇ ଯିବେ ତାଙ୍କ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।